अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ସେ ଫାଇଲ।
ଦିଦି, କାହା ରୁମ୍ ଭିତରକୁ ଆସିବା ଆଗରୁ ନକ୍ କରିକି ଆସିବାକୁ ହୁଏ। ଆଟଲିଷ୍ଟ ଆପଣଙ୍କର ଏଇ କଥା ତ ମନେ ରଖିବା ଉଚିତ ନା? ଆକୁ ଶିଷ୍ଟାଚାର କହନ୍ତି।
ମାନିନୀ, it's okay, relax.
ନା ଏଜେ, ଆମ ଘରେ ଏ ନିୟମ ବଡ଼ ସାନ ସମସ୍ତେ ମାନନ୍ତି। କେହି ବି କାହା ରୁମ୍କୁ ନକ୍ ନ କରିକି ପଶିଯାଆନ୍ତିନି।
ସରି, ଆକ୍ଚୁଆଲି ମୁଁ ଏଜେଙ୍କୁ ମୋ ଦିଅର ନୁହଁ, ମୋ ସାନ ଭାଇ ବୋଲି ଭାବେ। ତେଣୁ ଏତେ ସାରା ଫର୍ମାଲିଟି ମୋ ମୁଣ୍ଡ ଭିତରୁ।
ଦିଦି, ଆପଣ ସେମିତି ଭାବିବା ଠିକ୍ ନୁହଁ। ଏ ଘର ଆପଣଙ୍କର ନୁହଁ କି ଏଜେ ବି ଆପଣଙ୍କର ଭାଇ ନୁହନ୍ତି। ସୋ ଇନ୍ ଫ୍ୟୁଚର ଆପଣ ଯେତେବେଳେ କାହା ରୁମ୍କୁ ଆସିବେ, ବାହାରେ ଛିଡ଼ା ହେଇକି ନକ୍ କରିବେ, ତାପରେ ଆନ୍ସର ପାଇଲା ପରେ ଯାଇକି ରୁମ୍ ଭିତରକୁ ଆସିବେ।
ଏବେ ଛାଡ଼ ସେସବୁ। ଭାଉଜ, ତମ ପାଖରେ ଯଦି ପେନ୍ ଅଛି ଦିଅ, ମୁଁ ସେ ଡକୁମେଣ୍ଟ ଏବେ ସାଇନ୍ କରିଦେଉଛି।
ମୁଁ ଆଜି ଗୋଟେ କଥା ଆଟଲିଷ୍ଟ ବୁଝିପାରିଲି, ଏ ଘର ସହିତ ମୋର ସମସ୍ତଙ୍କ ସହିତ ସମ୍ପର୍କ ଗୋଟେ ଫର୍ମାଲିଟିଜ୍, ଆଉ ମୋତେ ମୋ ଲିମିଟ୍ରେ ବି ରହିକି ଚଳିବା ପାଇଁ ପଡ଼ିବ। ଏନିୱେଜ୍, ମୁଁ ଆଉ ଥରେ ସରି କହୁଛି, ଆଗକୁ ମୁଁ ନିଶ୍ଚୟ ଭାବରେ ଆଲର୍ଟ ରହିବି। ନିଅ ଏଇ ସେ ଡକୁମେଣ୍ଟ।
ଏ ଡକୁମେଣ୍ଟ ମୋତେ ଦିଅନ୍ତୁ। ଆପଣ ତ ନିଜେ ଦେଖୁଛନ୍ତି ନା ଏଜିଙ୍କ କଣ୍ଡିସନ କେମିତି ଅଛି, ଆଉ ଏ କଣ୍ଡିସନରେ ସେ ପେପର ସବୁରେ ସିଗ୍ନେଚର କେମିତି କରିବେ? ମୁଁ ଏପର୍ଯ୍ୟନ୍ତ ତାଙ୍କ ବ୍ୟାଣ୍ଡେଜ୍ ବି ଚେଞ୍ଜ କରିସାରିନି। ଏ ଫାଇଲ୍ ମୋ ପାଖରେ ଥାଉ। ଏଜିଙ୍କ ବ୍ୟାଣ୍ଡେଜ୍ ଚେଞ୍ଜ କରିସାରିଲା ପରେ ମୁଁ ଏ ଫାଇଲ୍ ଦେଖିନେବି, ଆଉ ଏଜେ ସାଇନ୍ କରିଦେଲା ପରେ ମୁଁ ଏ ଫାଇଲ୍କୁ ଆପଣଙ୍କ ଅଫିସକୁ ପଠାଇଦେବି।
କ'ଣ ତମେ ଏ ପେପର ଚେକ୍ କରିବ? ମାନେ ତମେ ମୋ ମୋଟିଭ ଉପରେ ଡାଉଟ୍ କରୁଛ?
ସରି ଦେବଯାନୀ ଦିଦି, ଆପଣଙ୍କୁ ହୁଏତ ମୋ କଥା ଖରାପ ଲାଗିଥାଇପାରେ, କିନ୍ତୁ ଦିଦି ଏବେ ଯେଉଁ ଘଟଣା ସବୁ ଘଟିଯାଇଛି ତାପରେ ଆମକୁ ଗୋଟେ ବହୁତ ବଡ଼ ଶିକ୍ଷା ମିଳିଛି। ସବୁ ମାମଲାରେ ନିଜ ଲୋକମାନଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବାଟା ଜମାରୁ ଠିକ୍ ନୁହଁ। ଯେଉଁମାନଙ୍କୁ ଆମେ ସବୁଠୁ ଅଧିକା ନିଜର ବୋଲି ଭାବିବା, ସମୟ ଆସିଲେ ସେଇମାନେ ସବୁଠୁ ଅଧିକା ଆଘାତ ଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।